ଫାଇନାଲି ଏବେ ଆମ ସାଙ୍ଗକୁ ନେଇକି ଯାଉଛୁ ବୈତରଣୀ ପେଟ୍ରୋଲ ପମ୍ପ କତିକି ଲିଫ୍ଟ ମାରିବୁ। ଆଉ ନଈ ବଢ଼ିଛି, ଭାଇ ଆମର ଫୋନ୍ କରିଥିଲେ, ଏବେ ଆସିବୁ, ତାକୁ ନେଇକି ଯାଉଛୁ। ଭାରି ଅବସ୍ଥା, କାଲି ରାତି କିଛି ଖାଇନି, ଘରେ ତ ପାଣି ପଶିଯାଇଛି ଆଉ ରୋଷେଇ ପତ୍ର ବନ୍ଦ, ସେଇଥିପାଇଁ ତାକୁ ନେଇକି ଯାଉଛୁ। ରୋଷେଇ ପତ୍ର କରିକି ତାଙ୍କ ଘରକୁ ଯାହା ଦିଆଯିବ। ଏ ଆମ ଭାଇ ଜଣେ, ତାଙ୍କ ଘରେ ପାଣି ପଶିଯାଇଛି। ଆମେ ଆସିଥିଲୁ ଏଠି, ଗୋଟେ ଭଲ ଭାଇ କି ସାଙ୍ଗ ଆସିଥିଲୁ ଦେବାକୁ, ଦେଲୁ। କାଲିଠୁ ଭାଇ କିଛି ଖାଇନି, ଫୋନ୍ କରିଥିଲେ।
କାଲି ତ ଆମ ଘେର ହେଇଯାଇଛି ନଈ, ଆଉ ଆମେ ଏମିତି ଚଳପ୍ରଚଳ ହେଉଛୁ, ଆମେ କୁଆଡ଼େ ଯାଇପାରୁନୁ। ଆଉ ଯାଉ ଭାଇ ଆସିକି ଆମକୁ ସାହାଯ୍ୟତା କରୁଛନ୍ତି। ଭାଇ ଆମ ବୈତରଣୀ ଭାଇ ଆସୁଛନ୍ତି, ଆଣୁଛନ୍ତି। ଆଉ
କେଉଁ ଦିନଠୁ ଏସବୁ ହେଲାଣି?
2 ଦିନ ହେଇଗଲାଣି। ଆମେ ଏମିତି ପାଣି ଘରେ ରହିଛୁ, ରିଲିଫ ଫିଲିଫ କିଛି ମିଳୁନି। ଏମିତି ଭାଇମାନେ ସବୁ ଆସିକି
ପ୍ରଶାସନ କିଛି ସାହାଯ୍ୟ କରିଛନ୍ତି କି ନାହିଁ?
ପ୍ରଶାସନ ଏଇ ବା ଆଇଲେ, ଫଟୋ ଦେଲେ, ପଳେଇଲେ ଏଇଆ।
ପାଣି ଭିତରେ ଏବେ ଚାଲିଛି ଦେଖ, ଦୋକାନ ବଜାର ସବୁ ବୁଡ଼ି ଯାଇଛି। ମକନ୍ଦପୁର ପଞ୍ଚାୟତରେ ଏବେ ଆମେ ଅଛୁ।
ପ୍ରବଳ ପାଣି, ଆଖି ପାଣିରେ ପଶିକି ଯାଉଛନ୍ତି।
ଆମ ଭାଇ ଏ ଭାଇ ମତେ ଉଦ୍ଧାର କରୁଛନ୍ତି, ବୁଡ଼ି ଯାଉଥିଲି, ଟାଣିଛନ୍ତି, ଉଦ୍ଧାର କରିଛନ୍ତି।